କିଛି ସମୟ ଆଗରୁ ଅଶୋକ ଅଙ୍କଲ କହିଲେ, ଯାହା ବି ଆଜି ଏଠି ହେଇଛି, ଯାହା ବି ଇମ୍ପ୍ରୁଭମେଣ୍ଟ ହେଇଛି, that's credit goes to our teachers. But according to me, we are here only for you people. Student ମାନଙ୍କ ପାଇଁ ଆମେ ଆଜି ଏ ଅର୍ଗାନାଇଜେସନ୍ ଏଲମାଇଟି କ୍ଲାସେସ୍ ଯେତେବେଳେ ଆରମ୍ଭ ହୋଇଥିଲା, ମାତ୍ର 3ଟି ଷ୍ଟୁଡେଣ୍ଟକୁ ନେଇ ଆରମ୍ଭ ହୋଇଥିଲା। ଆଜି ଆମେ ଓଡ଼ିଶାର 30ଟି ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରିଛୁ। ତାର କ୍ରେଡ଼ିଟ୍ କେବଳ goes to my dear students. So ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସେଇ ଆମର କୁନି କୁନି ଏନିଆଳିର ଏବଂ ଗୋପ୍ର ଛାତ୍ରଛାତ୍ରୀମାନଙ୍କୁ କରତାଳି ଦେବେ। ସେମାନଙ୍କର ଏଫର୍ଟ, ସେମାନଙ୍କର ପରିଶ୍ରମ ପାଇଁ, ଯେମିତି କହିଲେ ସ୍କୁଲରେ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆମ ପିଲା ଭଲ ସ୍କୋର କରୁଛନ୍ତି, ତା କେବଳ ପିଲାମାନଙ୍କର ପରିଶ୍ରମ ପାଇଁ। ମୁଁ ବି ଶୁଣିଛି କିଛି ଗାର୍ଡ଼ିଆନ୍ ମୋତେ ଫୋନ୍ କରି କୁହନ୍ତି, ସାର୍ ପିଲା ରାତି 1 ପର୍ଯ୍ୟନ୍ତ ପଢ଼ୁଛି, ଆପଣ ଫୋନ୍ କରି କୁହନ୍ତୁ ସେ ଶୋଇବା ପାଇଁ। ସୋ ଟିଚର୍ସ ତ 1 ଆୱାର ପଢ଼େଇକି ଯିବେ, ବଟ୍ ନେକ୍ସଟ ପିଲା କେମିତି ଭାବରେ ତାକୁ ଏକ୍ଜାମ୍ରେ ରିପ୍ରେଜେଣ୍ଟ କରିବ, that's completely depends upon the students. So ଆଜି ଏକ ପବିତ୍ର ଦିନରେ ମୁଁ ମୋର କୁନି ଛାତ୍ରଛାତ୍ରୀମାନଙ୍କୁ ଏତକ ଅନୁରୋଧ କରିବି, ସବୁବେଳେ ପଜିଟିଭ୍ ରହିବ। ଆମ ଦୁନିଆରେ ବହୁତ ସାରା ନେଗେଟିଭ୍ ଜିନିଷ ଆସିବ, କିନ୍ତୁ ତୁମେ ନେଗେଟିଭ୍ ଜିନିଷକୁ ନଜର ଅନ୍ଦାଜ କରି ତୁମେ ପଜିଟିଭ୍ ଜିନିଷକୁ ହିଁ ପିକ୍ କରିବ, ଯଦି ତୁମେ ଦୁନିଆରେ କେବେ ଆଗକୁ ଯିବା ପାଇଁ ଚାହିଁବ। ପ୍ରଭୁ ରାମଚନ୍ଦ୍ର ପରଦିନ ରାଜା ହୋଇଥାନ୍ତେ, କିନ୍ତୁ କୈକେୟୀଙ୍କ ପାଇଁ ତାଙ୍କୁ ମଧ୍ୟ 12 ବର୍ଷ ସେ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା, ହଁ କି ନା? ତେଣୁ ଦୁନିଆରେ ଏମିତି ବହୁତ ସାରା କୈକେୟୀ ଆସିବେ। ତୁମକୁ କୈକେୟୀମାନଙ୍କୁ ନଜରଅନ୍ଦାଜ କରି ସେମାନଙ୍କ କଥାରେ ଧ୍ୟାନ ନ ଦେଇ ତୁମ ନିଜ ଫୋକସ୍ରେ ଫୋକସ୍ କରିବାକୁ, ତୁମର ନିଜ ଗୋଲ୍ରେ ଫୋକସ୍ କରିବାକୁ ପଡ଼ିବ, ତେବେ ଯାଇ ତୁମେ ନିଜ ଗୋଲ୍ ପାଖରେ ପହଞ୍ଚିବ। ସୋ ବିଲିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କର। It can make you, it can break you, it can give you endless hope, also it can give you hopeless end. Okay, it can make you, it can break you. So make strong your belief system. Thank you.